ଧନ୍ୟବାଦ ଦେବାକୁ ଚାହୁଁଛୁ। ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଜନତା ଆଜି ଜବାବ ଦେଲେ। ଯେଉଁ ବାତାବରଣ ଅଛି, ଯେଉଁ ଭୋଟ ଲିଡ଼୍ରେ ଆମେ ଜିତିଛୁ, ରାୟଗଡ଼ା ଜିଲ୍ଲାରେ ପୁରା କ୍ଲିନ୍ ସ୍ୱିପ୍। କୋରାପୁଟ ଜିଲ୍ଲାରେ ବି ଆମେ ତିନିଟା ଆସେମ୍ବଲିରେ ଜିତିଛୁ ଆଣ୍ଡ ଗୋଟେ ଆସେମ୍ବଲିରେ ବହୁତ କମ୍ ଭୋଟରେ ସେ ପରାସ୍ତ ହେଇଛି। ଆଉ ଦେଖିବେ, ଗୋଟେ MP ସେଗମେଣ୍ଟରେ 1.5 ଲକ୍ଷ ପାଖାପାଖି ଭୋଟରେ ମୁଁ ବିଜୟ ଲାଭ କରୁଛି। ମୁଁ ଲୋକକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଣ୍ଡ ମୁଁ ଯାହା କହିଥିଲି ଇଲେକ୍ସନ୍ ପୂର୍ବରୁ, ଇଲେକ୍ସନ୍ ମୁଁ ଲଢ଼ୁନି, କୋରାପୁଟର ଲୋକସଭାର ସବୁ ଜନସାଧାରଣ ଲଢ଼ୁଛନ୍ତି। ଆଉ ତାଙ୍କେ ଲଢ଼ିକିନା ଦେଖିଲେ କି ଆମେ ଜନତାର ଶକ୍ତି କ'ଣ। ଆଣ୍ଡ ବହୁତ ଖୁସି ଲାଗୁଛି, ଆନନ୍ଦିତ ଅଛି। ଆଣ୍ଡ ନିହାତି ଭାବେ 5 ବର୍ଷରେ ଯେଉଁ ରାୟଗଡ଼ା କୋରାପୁଟର ବାରମ୍ବାର ଦାବି ଉପସ୍ଥାପନା କରି ଆସୁଥିଲି ପାର୍ଲାମେଣ୍ଟରେ, ସେ ଲୋକଙ୍କୁ ଭଲ ଲାଗିଛି। ଆଣ୍ଡ ତାଙ୍କେ ଚାହୁଁଥିଲେ କି ତାଙ୍କ MP Saptagiri Ulaka ପୁଣି 19 ରିପିଟ୍ ହେଲା। ମାତ୍ର 2019ରେ ମୁଁ ମାତ୍ର 3000 ଭୋଟରେ ଜିତିଥିଲି। ଏଥର 1.5 ଲକ୍ଷ ପାଖାପାଖି ଭୋଟରେ ଜିତିଛି। ଆଣ୍ଡ 2019ରେ ଗୋଟେ MLA ଆମେ ଜିତିଥିଲୁ। ଏଥର ଛଅଟା, ସାତଟାରୁ ଛଅଟା MLA ଆମେ ଜିତିକିନା ବିଧାନସଭା ପଠେଇଛୁ। ଆଣ୍ଡ ନିହାତି ଭାବେ ଲୋକମାନଙ୍କର ଯେଉଁ ସମର୍ଥନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଚାହୁଁଛି। ଆଣ୍ଡ ତାଙ୍କ ଆଶୀର୍ବାଦକୁ ବି ବହୁତ ବହୁତ ମୁଁ କୃତଜ୍ଞ ଅଛି। ରାୟଗଡ଼ା କୋରାପୁଟ ଜିଲ୍ଲା ପାଇଁ ଯେଉଁ 5 ବର୍ଷରୁ ବାରମ୍ବାର ଦାବି ଉପସ୍ଥାପନା କରି ଆସିଥିଲି, ଲୋକମାନେ ସେ ତାଙ୍କୁ ଜବାବ ଦେଇଛନ୍ତି ଆଣ୍ଡ ତାଙ୍କେ ଗ୍ରହଣ କରିଛନ୍ତି। ମୋର ଆଶା ଅଛି କି ଯେଉଁ ଆମେ ବିଧାୟକ ପ୍ରାର୍ଥୀମାନେ ବି ଜିତିଛନ୍ତି, ଯେଉଁ ବିଧାୟକ ହେଇଛନ୍ତି, ତାଙ୍କମାନେ ଯାଇକିନା ବିଧାନସଭାରେ ବି ଦାବି ଉପସ୍ଥାପନ କରିବେ ଆଣ୍ଡ ରାୟଗଡ଼ା କୋରାପୁଟ ଜିଲ୍ଲାକୁ ଆମେ କେମିତି ନମ୍ବର ୱାନ୍ କରିପାରିବା, ତା ପାଇଁ ବାରମ୍ବାର ପ୍ରୟାସ କରିବୁ।
ଷ୍ଟ୍ରାଟେଜି।
ମୋତେ ଯାଉନି, ଶ୍ରେୟ ମେନ୍ ଯାଉଛି ଆମ ଲୋକମାନଙ୍କୁ ଯାଉଛି, ଆମ କର୍ମୀମାନଙ୍କୁ ଯାଉଛି, ଆମ ନେତାମାନଙ୍କୁ ଯାଉଛି, ଆମ ବିଧାୟକ ପ୍ରାର୍ଥୀମାନଙ୍କୁ ଯାଉଛି, ସମସ୍ତଙ୍କୁ ଯାଉଛି। ଆମେ ଦୀର୍ଘ 5 ବର୍ଷ ଧରିକିନା ଏ ସରକାର କ'ଣ କରୁଛନ୍ତି ବାରମ୍ବାର ଲୋକ ପାଖେ ପହଞ୍ଚିକିନା ଯାଇଛୁ। ଆଣ୍ଡ ଲୋକମାନଙ୍କ ପାଖକୁ ଆମେ ବାରମ୍ବାର ସ୍ୱର ଉତ୍ତୋଳନ କଲୁ କି କ'ଣ ହେଇଛି, ଆମେ ଆସିଲେ କ'ଣ କରିବୁ, ଆମ ଗ୍ୟାରେଣ୍ଟି କ'ଣ, MP କ'ଣ କରୁଛି, MLA ଜିତିଲେ କ'ଣ କରିବ, ବିଭିନ୍ନ ଜିନିଷ କହି ଆସିଛୁ। ଆଣ୍ଡ ନିହାତି ଭାବେ ଲୋକ ଗ୍ରହଣ କଲେ। ଗୋଟେ ସ୍ୱିପ୍ ହେଇଛି ରାୟଗଡ଼ା ଜିଲ୍ଲାରେ ଆଣ୍ଡ ଆମେ ସବୁ ଆନନ୍ଦିତ। ଆଣ୍ଡ ନିହାତି ଭାବେ ଲୋକ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ହେଇଛି। ଆଣ୍ଡ ଆମେ ଯାହା ତାଙ୍କ ଭୋଟିଂ ଅଛି, ତା ଅନୁସାରେ ଆମେ ନିଶ୍ଚିତ ଭାବରେ କାମ କରିବୁ।
ଏଇ 5 ବର୍ଷ କି
କିନ୍ତୁ କଂସାରୀ କାରଖାନା ଅଲରେଡ଼ି ଆମେ ଆରମ୍ଭ କଲୁ ଆମ ଉଦ୍ୟମରୁ। ଝଡ଼ିଆକୁ ଆଦିବାସୀ ମାନ୍ୟତା ଦେବା ପାଇଁ ବାରମ୍ବାର ଦାବି କରି ଆସୁଛୁ। ଆମ ସରକାର ଆସିଲା ଆମେ କହିଲୁ କି ପ୍ରଥମ ଜିନିଷ ଆମେ କରିବୁ। ରାୟଗଡ଼ା ରେଲ୍ ଡିଭିଜନ କାମ ହଉ କି ଗୁଣପୁର ତିରୁପତି ରେଲ୍ ଲାଇନ୍ ହଉ କି ବାକି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ର ହଉ କି ପିଇବା ପାଣି କ୍ଷେତ୍ର ହଉ, ଏଗୁଡ଼ା ବିଭିନ୍ନ ଜିନିଷ ଅଛି ଯାହାକି ଆମେ MLA ନଥିଲେ ସେଇ ପାଇଁ ସବୁ ଜିନିଷ କରି ହେଉନଥିଲା, ଖାଲି ପାର୍ଲାମେଣ୍ଟରେ ଉପସ୍ଥାପନା କରୁଥିଲେ। ଏବେ ଆମ MLA ମାନେ ବି ଅଛନ୍ତି। ଆମେ ଜିଲ୍ଲା ପ୍ରଶାସନକୁ ଜଗିବୁ, ଆସେମ୍ବଲିକୁ ଜଗିବୁ, ପାର୍ଲାମେଣ୍ଟକୁ ଜଗିବୁ। ସୋ ଏଇଟା ଡବଲ ଇଞ୍ଜିନ୍ ଯେଉଁ ବିଜେପି କୁହନ୍ତି, ଏଇଟା MLA MP ଦୁଇ ଜଣ ଅଛନ୍ତି। ଆମେ ନିହାତି ଭାବେ ଲୋକ ପାଇଁ କାମ କରିବୁ ଆଣ୍ଡ ଯେଉଁ ମୌଳିକ ସମସ୍ୟା ଅଛି, ତାର ସମାଧାନ ବି କରିବୁ।
ରାଜ୍ୟର ବିଜେପି
ଗତ ଥର ବି 2019ରେ ଯେତିକିନା ଯାଇଥିଲି, ବିଜେପି ଆଉ ବିଜେଡ଼ି ମେଣ୍ଟ ଥିଲା। ବିଜେଡ଼ି ସବୁ ବିଲ୍ରେ ବିଜେପିକୁ ସମର୍ଥନ କରି ଆସୁଥିଲା ପାର୍ଲାମେଣ୍ଟରେ। ଅପୋଜିସନ୍ ଭାବରେ ଗୋଟେ ମୁଁ MP ଥିଲି, ଯେଉଁକି ଅପୋଜିସନ୍ର ରୋଲ୍ ପ୍ଲେ କରୁଥିଲି। ଏବେ ବିଜେଡ଼ିର ଗୋଟେ ବି MP ନାହାନ୍ତି, ତ ନିହାତି ଭାବେ ଅପୋଜିସନ୍ ରୋଲ୍ ମୁଁ ପ୍ଲେ କରିବି ଲୋକସଭାରେ। ଆମ ବିଧାୟକ ମାନେ ଅଛନ୍ତି ରାୟଗଡ଼ା ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ, ଯେଉଁ ବିଧାନସଭା ଯାଇକି ତାଙ୍କର ଉପସ୍ଥାପନା କରିବେ। ଆଣ୍ଡ ଆମେ ଲଢ଼ିବୁ ଡେଭଲପମେଣ୍ଟ ପାଇଁ, କିଛି କମ୍ପ୍ରମାଇଜ୍ ନାହିଁ। ଆମେ ଯାହା ଯାହା ଦରକାର ହେବ, ସେ ଆବଶ୍ୟକତା କାମ କରିବୁ। ବିଧାୟକ ମାନେ ଯେଉଁ ଅଛନ୍ତି, ଆମେ ନଅ ଥିଲୁ, ଜଣେକୁ ସସ୍ପେଣ୍ଡ କରିଦେଲେ, ଆଠ ଥିଲୁ। ତ ଆମେ 8ରୁ 14 ଗଲୁ। 14ରୁ ଆପଣ ଦେଖିବେ ଯଦି, କୋରାପୁଟ ଲୋକସଭାରୁ ଛଅଟା ବିଧାୟକ ଯାଇଛନ୍ତି ଆଣ୍ଡ ସାଂସଦ ଗୋଟେ ଜିତିଛନ୍ତି। ଆମ ମାର୍ଜିନ୍ ଥିଲା 3500, ଏବେ 1.5 ଲକ୍ଷ ଅଛି। ତ ଆମେ ଗ୍ରୋ ତ କରୁଛୁ ନା, ଗ୍ରୋ ଆପଣଙ୍କର ତର୍ଜମା କରିବା ଦରକାର। ଆଣ୍ଡ ଗ୍ରୋଥ୍ ହିସାବରେ ଆମର ଯେଉଁ କର୍ତ୍ତବ୍ୟ ଥିଲା ରାୟଗଡ଼ା କୋରାପୁଟ ଜିଲ୍ଲା ପାଇଁ, କୋରାପୁଟ ଲୋକସଭା ପାଇଁ ଯାହା କରିବା ଥିଲା ଆମେ କରିଛୁ। ଆଣ୍ଡ ଗ୍ରୋଥ୍ ନିହାତି ଭାବେ ହେଇଛି। ଆମେ ବହୁତ ଗତଥର ବହୁତ କମ୍ ମାର୍ଜିନ୍ ଜିତିଥିଲେ, ଏବେ ବହୁ ମାର୍ଜିନ୍ ଜିତିଛୁ। ବିଧାୟକ ମାନେ ଗୋଟେ ଥିଲେ, ଏବେ ଆମେ ଛଅଟା ଅଛୁ। ଆଣ୍ଡ ରାଜ୍ୟରେ ବି ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବୁ ଆଣ୍ଡ କୋରାପୁଟ ବାଟ ଦେଖେଇବ ଓଡ଼ିଶା।
ଧନ୍ୟବାଦ।